ପ୍ରଥମ ଶ୍ଲୋକରେ କହିଲେ କିମ୍ ଧ୍ୟେୟମ୍, କାହାକୁ ଧ୍ୟାନ କରିବା। ଏଥର ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି କିମ୍ ଗେୟମ୍, କ'ଣ ଗାଇବା। ଯେଉଁ ଗ୍ରନ୍ଥରେ ଆମେ ଆଶ୍ରୟ ନେଇକିରି କଥା ଶୁଣୁଛେ ଭାଗବତ, ଏ ଭାଗବତରେ କେଉଁ ଧର୍ମ ବର୍ଣ୍ଣନ ଅଛି? ବୋଲେ ନିଷ୍କପଟ ଧର୍ମ ବର୍ଣ୍ଣନ ଅଛି। ଭାଗବତରେ କପଟ ଧର୍ମ ନାହିଁ, ନିଷ୍କପଟ ଧର୍ମର ବର୍ଣ୍ଣନ ଅଛି। ଆପଣ କହିବେ ଧର୍ମରେ ବି କପଟ ଥାଏ। ହଁ, ତ କପଟ ଧର୍ମ କ'ଣ ଆଉ ନିଷ୍କପଟ ଧର୍ମ କ'ଣ? କପଟ ଧର୍ମ ହେଉଛି କାମନାୟୁକ୍ତ ଧର୍ମ। ଧର୍ମ ତ ବହୁତ ଲୋକ କରନ୍ତି, ପୂଜା ପାଠ ତ ବହୁତ ଲୋକ କରନ୍ତି, କିନ୍ତୁ ଯେଉଁଥିରେ କାମନା ଥାଏ, ପୁଅର ଚାକିରି ହେଇଯାଉ, ଝିଅର ବାହାଘର ହେଇଯାଉ, କିଏ ଧର୍ମ କରୁଛି ମୋର ଦୋକାନ ବ୍ୟାପାର ଭଲ କରି ଚାଲୁ, କିଏ ଭକ୍ତି କରୁଛି, କିଏ ଧର୍ମ କରୁଛି ଯେ ମୋର ମାନ ପ୍ରତିଷ୍ଠା ହଉ, ତ ଏଇ ସବୁ ଧର୍ମକୁ, ଏ ବି ଧର୍ମ, ଲେକିନ କାମନା ଥିବା ଯୋଗୁଁ ୟାକୁ କପଟ ଧର୍ମ କୁହାଗଲା। ନିଷ୍କପଟ ଧର୍ମ କ'ଣ? ବୋଲେ ଯେଉଁଥିରେ କାମନା ନାହିଁ। ଶ୍ରୀମନ ମହାପ୍ରଭୁ କହୁଛନ୍ତି, ନ ଧନಂ ନ ଜନಂ ନ ସୁନ୍ଦରୀಂ କବିତାಂ ବା ଜଗଦୀଶ କାମୟେ, ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାତ୍ ଭକ୍ତିରହେତୁକି ତ୍ୱୟି। ଇଏ ହେଉଛି ଭାଗବତ ଧର୍ମ, ଯେଉଁଠି ନା ଧନର କାମନା ଅଛି ନା ଜନର କାମନା ଅଛି। ପ୍ରଭୁ, ଆପଣଙ୍କ ଚରଣରେ ମୋର ଅହେତୁକି ଭକ୍ତି ପ୍ରାପ୍ତ ହଉ। ଅହେତୁକି ମାନେ ବିନା କାରଣରେ ପ୍ରେମ। ଯେମିତି ମା ନିଜ ସନ୍ତାନକୁ, ନିଜ ଶିଶୁକୁ ବିନା ସ୍ୱାର୍ଥରେ ପ୍ରେମ କରେ, ସ୍ତନପାନ କରାଏ। ଯଦି ମା ତା ଛୁଆକୁ କ୍ଷୀର ପିଉଥିବ, କିଏ ପଚାରିବ କ'ଣ ପାଇଁ କ୍ଷୀର ପିଉଛୁ, କାରଣ କ'ଣ? ତ ମା କ'ଣ କହିବ? ବୋଲେ ପାଗଳଟି କି ତୁ, ଇଏ ମୋ ଛୁଆ, ମୁଁ ୟାର ମା, ମୁଁ ୟାକୁ କ୍ଷୀର ନ ପିଏଇବି କିଏ ପିଏଇବ? ଯେମିତିଆ ସହଜ ପ୍ରେମ କୁହାଯାଏ, ଭଗବାନଙ୍କର ଚରଣରେ ସହଜ ପ୍ରେମ ହେବା ଦରକାର। ଇଏ ହେଉଛି ଭାଗବତ ଧର୍ମ, ଯେଉଁଠି କାମନା ନାହିଁ, ଯେଉଁଠି କାମନା ନାହିଁ। ना गलत चाहता हूं ना सही चाहता हूं प्रभु, ना गलत चाहता हूं ना सही चाहता हूं, हे प्रभु जो तुम चाहते हो मैं वही चाहता हूं। ଭଗବାନଙ୍କ ଇଚ୍ଛାରେ ନିଜ ଇଚ୍ଛାକୁ ମିଶେଇ ଦେବା, ଇଏ ହେଉଛି ଭାଗବତ ଧର୍ମ।